राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरे अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 96ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏବେ ଚାଲନ୍ତୁ ଆମର କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ଭଗବାନଙ୍କର ଏବଂ ଜାନକୀ ମାଙ୍କର ବିବାହ ଉତ୍ସବ ସୁନ୍ଦର ଭାବରେ ପାଳନ କରାଯାଉଛି। ମା ବନମାଳା ଭଗବାନଙ୍କୁ ପ୍ରଦାନ କରୁଛନ୍ତି, ଏଇ କଥା ଆମେ କାଲି ଶ୍ରବଣ କରିଥିଲେ। ତେବେ ଚାଲନ୍ତୁ ଆମର ଆଜି ଦୋହା ସଂଖ୍ୟା 264 କଥାକୁ ଆଗକୁ ଯିବା। ନା ରଘୁବର ଉର ଜୟମାଲ ଦେଖି ଦେବ ବରିସହିଁ ସୁମନ, ସକୁଚେ ସକଲ ଭୁଆଲ ଜନୁ ବିଲୋକି ରବି କୁମୁଦଗନ। କହୁଛନ୍ତି ଶ୍ରୀ ରଘୁନାଥଙ୍କ ବକ୍ଷରେ ଚରଣମାଳ ଦେଖି, ବରଣମାଳା ଦେଖି ଦେବତାମାନେ ପୁଷ୍ପବୃଷ୍ଟି କଲେ। ସୂର୍ଯ୍ୟଙ୍କୁ ଦେଖି କଇଁ ଫୁଲ ମଉଳିଯିବା ପରି ସମସ୍ତ ରାଜା ହତପ୍ରଭ ହୋଇଗଲେ। ଯେତେବେଳେ ଭଗବାନଙ୍କ ଶ୍ରୀ ବକ୍ଷରେ ବନମାଳ ଦେଖିଲେ ଏବଂ ସମସ୍ତ ଦେବତାମାନେ ପୁଷ୍ପବୃଷ୍ଟି କଲେ ଏବଂ ସୂର୍ଯ୍ୟ ଯେତେବେଳେ ଆଗମନ ହୁଅନ୍ତି, ସୂର୍ଯ୍ୟକୁ ଉଦୟ ହୁଏ, କଇଁ ଫୁଲ ଯେଭଳି ଭାବରେ ମଲା ମଲା ପରି ହେଇଯାଏ, ସେଇଭଳି ଭାବରେ ସେ ରାଜସଭାରେ ବସିଥିବା ସମସ୍ତ ରାଜାମାନଙ୍କର ଅବସ୍ଥା ମଧ୍ୟ ସେଇଭଳି ହୋଇଗଲା। ନା ପୁରର ବ୍ୟାମ ବାଜେ ନ ବାଜେ, ଭଲ ଭଏ ମଲିନ ସାଧୁ ସବ ରାଜ, ସୁର କିନ୍ନର ନର ନାଗ ମୁନୀସା, ଜୟ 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 କହି ଦେଇ ଐସା। କହୁଛନ୍ତି ନଗର ଓ ଆକାଶରେ ବିଭିନ୍ନ ବାଦ୍ୟ ବାଜି ଉଠିଲା। ଦୁଷ୍ଟମାନେ ଭୀଷଣ ଭୀଷଣ ଜଣାପଡ଼ିଲେ ଏବଂ ସଜ୍ଜନମାନେ ପ୍ରସନ୍ନ ହୋଇଗଲେ। ଦେବତା, କିନ୍ନର, ମନୁଷ୍ୟ, ନାଗ, ମନୁଷ୍ୟମାନେ ଜୟ ଜୟକାରୀ ସମସ୍ତଙ୍କୁ ଆଶ୍ରୟ ଦେବାକୁ ଲାଗିଲେ। ସାରା ସଂସାରରେ ନା ଭଗବାନଙ୍କର ଆନନ୍ଦ ଉତ୍ସବ ପାଳନ କରାଗଲା ଏବଂ ନଗରରେ ଆକାଶରେ ବିଭିନ୍ନ ବାଦ୍ୟ ମଧ୍ୟ ବାଜିଲା। ଯେଉଁମାନେ ଦୁଷ୍ଟ ରାଜା ଥିଲେ ସେମାନେ ବିଷଣ୍ଣ ହୋଇପାରିଲେ, ଜଳି ପଡ଼ି ଯେମିତି ପାଉଁଶ ପରି ଲାଗିଲା, ଅନେକ କଷ୍ଟ ତାଙ୍କୁ ହେଲା। କିନ୍ତୁ ସଜ୍ଜନମାନେ ପ୍ରସନ୍ନ ହେଲେ। ଦେବତା, କିନ୍ନର, ମନୁଷ୍ୟ ସମସ୍ତେ ନାଗ ମନୁଷ୍ୟର ଭଗବାନଙ୍କର ଜୟ ଜୟ ଗାନ କଲେ। ନା ନାଚହି ଗାವହି ବିବିଧ ବଧୂଟା, ବାର ବାର କୁସୁମାଞ୍ଜଳି ଛୁଞ୍ଚା, କଜହି ତହି ବିପ୍ର ବେଦ ଧ୍ୱନି କରହି, ବନ୍ଦି ବିରିଦାବଲ ଉଚରାହି। ଦେବତାମାନେ ନୃତ୍ୟ ଗୀତରେ ମାତିଲେ, ବାରମ୍ବାର ପୁଷ୍ପାଞ୍ଜଳି ବୃଷ୍ଟି କଲେ, ଚତୁର୍ଦିଗରେ ବ୍ରାହ୍ମଣ ବେଦଧ୍ୱନି କଲେ ଏବଂ ଭାଟମାନେ ବିରୁଦାବଳୀ ଗାନ କଲେ। ଏ ଭାଟମାନ ହଉଛନ୍ତି କିଏ ନା ରାଜାମାନଙ୍କ ପାଖରେ କିଛି ଥାଆନ୍ତି, ଯେଉଁମାନେ ରାଜାଙ୍କର ଚାତୁକରି କାମ କରନ୍ତି, ରାଜାଙ୍କର ବଂଶାନୁଗଣ କରନ୍ତି, ରାଜାଙ୍କର ମହିମା ଗାନ କରନ୍ତି। ସେମାନେ ସମସ୍ତେ କଣ କଲେ ନା, ଯାହାର ଯୋଉ ସେବା, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଯାହାର ଯୋଉ ସେବା, ସମସ୍ତେ ସେହି ହିସାବରେ କଲେ। ନା ମହିମା ତଲନକ ଯଶୁ ବ୍ୟାପ, ରାମ ବରି ପ୍ରିୟ ଭଞ୍ଜଉ ଚାପ। କରହି ଆରତି ପୁର ନର ନାରୀ, ଦେହି ନାଚି ଚାୱରି ବିତ ବିସାରୀ। କହୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ଯଶ ବ୍ୟାପିଗଲା। ଶ୍ରୀରାମ ଶିବଧନୁ ଭାଙ୍ଗିଦେଲେ, ଶ୍ରୀରାମ ଶିବଧନୁ ଭାଙ୍ଗିଦେଲେ ଏବଂ ମା ଜାନକୀକୁ ବରଣ କଲେ। ନଗରର ନାରୀମାନେ ସୀତାରାମଙ୍କୁ ଆରତି କରିବାକୁ ଲାଗିଲେ ଏବଂ ନିଜର ସାମର୍ଥ୍ୟ ଭୁଲି ଯାଇ ପ୍ରଚୁର ଧନ କଣ କଲେ? ବନ୍ଧାଣ ଦେଲେ, ଉତ୍ସର୍ଗ କଲେ। ସମସ୍ତେ ଭଗବାନ ଶ୍ରୀରାମଙ୍କୁ ପ୍ରଚୁର ଧନ ବନ୍ଧାଣ ଦେଲେ। ଯାହାର ଯାହା ସାମର୍ଥ୍ୟ ଅଛି, ଭଗବାନଙ୍କୁ ସମର୍ପଣ କଲା। ସୋହିତ ସିୟ ରାମ କଇ ଜୋରି, ଛବି ସିଙ୍ଗାରୁ ମନହୁ କଠୋରି। ସଖୀ କହଇ ପ୍ରଭୁ ପଦ ଗೌ ସୀତା, କରତି ନ ଚରନ ପରସ ଅତି ଭୀତା। এই ସୀତାରାମଙ୍କର ଯୋଡ଼ି ଏପରି ଶୋଭା ପାଉଥାଏ ଯେ ମନ ହେଉଥାଏ ସତ ଯେପରି ସୌନ୍ଦର୍ଯ୍ୟ ଓ ଶୃଙ୍ଗାର ରସର ଆସି ଏକତ୍ର ହେଇଛନ୍ତି। ଏକରେ ସୌନ୍ଦର୍ଯ୍ୟ, ଏକରେ ଶୃଙ୍ଗାର ରସ ଏକତ୍ର ହୋଇଛନ୍ତି। ଏବଂ ସଖୀମାନେ କହୁଛନ୍ତି, ସୀତେ, ସ୍ୱାମୀଙ୍କ ଚରଣ ଛୁଅ। କିନ୍ତୁ ସୀତା ଅତ୍ୟନ୍ତ ଭୟଭୀତ ହୋଇ ତାଙ୍କ ଚରଣ ବି ଛୁଉଁନଥାନ୍ତି। ଏତେ କାତର, ଏତେ ପ୍ରେମର ଆତୁର ଏବଂ ଭଗବାନଙ୍କ ଚରଣ ମଧ୍ୟ ଛୁଉଁନଥାନ୍ତି। ନା ଗୌତମ ତିୟ ଗତି ସୁରତି, କରି ନାହିଁ ପରସତି ପଗ ପାନି। ମନ ବିହସ ରଘୁବଂଶ ମନି, ପ୍ରୀତି ଅଲୌକିକ ଜାନି। କହୁଛନ୍ତି, ଗୌତମ ପତ୍ନୀ ଅହଲ୍ୟା, ଯାହାକୁ ଭଗବାନଙ୍କର ଚରଣ ସ୍ପର୍ଶରେ ହିଁ ମୁକ୍ତି ମିଳିଗଲା, ସ୍ୱଦେହ ପ୍ରାପ୍ତ କରିଗଲା। ଅହଲ୍ୟାଙ୍କ ଗତିକୁ ସ୍ମରଣ କରି ସୀତା ଶ୍ରୀରାମଙ୍କ ଚରଣକୁ ହାତକୁ ସ୍ପର୍ଶ କରୁନାହାନ୍ତି। କାହିଁକି ସ୍ପର୍ଶ କରୁନାହାନ୍ତି? ଭାବୁଛନ୍ତି, ଯୋଉ ପାଦକୁ ସ୍ପର୍ଶ କରି ପଥରଟିଏ ନାରୀ ପାଲଟିଗଲା, ମୁଁ ତ ସହଜେ ନାରୀ ହେଇକି ଅଛି, ଯଦି ପ୍ରଭୁଙ୍କ ପାଦକୁ ସ୍ପର୍ଶ କରିବି ମୁଁ ପଥର ହେଇଯିବି, କଣ ହେଇଯିବି। ତେଣୁ ମାତା ଡରିକି ଭଗବାନଙ୍କର ପାଦକୁ ସ୍ପର୍ଶ କରୁନାହାନ୍ତି। ଏବଂ ତବ ସିୟ ଦେଖି ଭୂପ ଅଭିଲାଷେ, କ୍ରୂର କପୁତ ମୂଢ଼ ମନ ଲାଖେ। ଉଠି ଉଠି ପହରି ସନାହ ଭାଗା, ଯାହି ତହିଁ ଗାଲ ବଜାବନ ଲାଗେ। ସେତେବେଳେ ସୀତାଙ୍କୁ ଦେଖିଦେଇ କେତେ ରାଜା ଲାଳାୟିତ ହୋଇଗଲେ। ସେହି ଦୁଷ୍ଟ କୁପୁତ୍ର ମୂଢ଼ମାନେ ମନେ ମନେ ଈର୍ଷାରତ ହୋଇଗଲେ। ସେହି ଅଭାଗମାନେ କବଚ ପିନ୍ଧି ଜଣେ ଜଣେ କରି ଉଠି ପଡ଼ି ୟା ତ ଆଗରେ ନିଜର ବଢ଼ିମା ଦେଖାଇହେଲେ। ଯେଉଁ ରାଜାମାନେ ଶିବଧନୁକୁ ସ୍ପର୍ଶ କରିପାରିନଥିଲେ, ଯେତେବେଳେ ଭଗବାନଙ୍କର ବିବାହ ସମ୍ପନ୍ନ ହେଇଗଲା, ମା ଜାନକୀ ଭଗବାନଙ୍କର ବନମାଳ ପ୍ରଦାନ କଲେ ଏବଂ ସେତେବେଳେ ରାଜାମାନେ, ଦୁଷ୍ଟମାନେ କଣ କଲେ ନା ଈର୍ଷାରେ ହେଇଗଲେ ଏବଂ ସେହି ଅଭାଗୀମାନେ କବଚ ପିନ୍ଧି ଜଣେ ଜଣେ ଉଠି ପଡ଼ି ୟା ତା ଆଗରେ ନିଜର ବଡ଼ିମାକୁ ଦେଖେଇ ବୋଲେ, ମୁଁ ବଡ଼, ମୁଁ ବଡ଼ ବୋଲି ଦେଖେଇଲେ। ନା ଲେହୁ ଛଡ଼ାଇ ସିୟ କହ କୋଇ, ଧରି ବାନ୍ଧଉ ନୃପ ବାଲକ ଦୋ। ତୋରେ ଧନୁଷ ଚାଡ଼ नहीं ସରୋଇ, ଜିୟତ ହମଇ କୁଁವରୀ କୁଁವରଇ। କିଏ କହିଲା, ସୀତାଙ୍କୁ ଛଡ଼ାଇ ଆଣି ସେଇ ଦୁଇ ରାଜକୁମାରଙ୍କୁ ଧରି ବାନ୍ଧି ପକାଅ। ତାଙ୍କ ଭିତରେ କହିଲେ, ଏବଂ ଖାଲି ଧନୁ ଭାଙ୍ଗିଦେଲେ ବଳିବ ନାହିଁ, ଆମେ ବଞ୍ଚି ଥାଉ ଥାଉ ରାଜକୁମାରକୁ କିଏ ବାହା ହୋଇ ଦେଖିବା। ଏଇଭଳି ଭାବରେ କଳହ ସୃଷ୍ଟି ଆରମ୍ଭ କଲା ଏବଂ ପରସ୍ପର ଭିତରେ କଳହ ସୃଷ୍ଟି ଆରମ୍ଭ କଲେ। କହିଲେ, ଆମେ ଥାଉ ତ ଦେଖିବା ସୀତାକୁ କିଏ ବିବାହ କରୁଛି, ଦୁଇ ଭାଇକୁ ବାନ୍ଧି ପକାଅ, ତାପରେ ଯାହା କଥା ଆଉ। ନା ଯାଉ ବିଦଉ କଛୁ କରଉ ସହାୟ, जीतौ समर ସହିତ ଦौ ଭାଇ। ସାଧୁ ଭୂପ ବୋଲେ ମୁନି ବାଣୀ, ରାଜ ସମାଜ ହି ଲାଜ ଜନାନୀ। ଯଦି ଜନକ ଆସି ସେମାନଙ୍କୁ ସାହା ହେବେ, ତେବେ ଯୁଦ୍ଧ କରି ଦୁଇ ଭାଇଙ୍କ ସହିତ ତାଙ୍କୁ ବି ପରାସ୍ତ କରିଦିଅ। ଯଦି ଜନକ ଆସି ମଝିରେ କିଛି ଗଡ଼ବଡ଼ି କରିବେ, ଆମେ ଯୁଦ୍ଧ କରି ଦୁଇ ଭାଇ ଜନକକୁ ମଧ୍ୟ ପରାସ୍ତ କରିବୁ। ଏହିସବୁ କଥା ଶୁଣି ଭଲ ରାଜାମାନେ କହିଲେ, ଏ ନିର୍ଲଜ ରାଜ ସମାଜ ଦେଖି ଲଜ୍ଜା ତୁମକୁ ଲାଗୁଥିବ। ଏସବୁ କଥା ଶୁଣି ଭଲ ଭଲ ରାଜାମାନେ କହିଲେ, ଏଇ ନିର୍ଲଜ ରାଜସଭାକୁ ତୁମକୁ ଲଜ୍ଜା ଲାଗୁଥିବ। ତା ଦେହରେ କେତେକ ଭଲ ରାଜା ବି ଥିଲେ।
ନା ବଲ ପ୍ରତାପ ବୀରତ ବଡ଼ାଇ, ନା କପି ନା କହିଁ ସଂଗ ସିଧାଇ। ସୋଇ ସୁରତ କି ଅବ କହୁଁ ପାଇ, ଅସି ରୁଧିତ ବିଧି ମୋହି ମସିଲାଇ। ଆରେ, ତୁମ ବଳ, ପ୍ରତାପ, ବୀରତ୍ୱ, ମଣିମା, ପ୍ରତିଷ୍ଠା ସବୁ ଧନୁ ଭାଙ୍ଗିବା ସହିତ ଚାଲିଗଲା। ଯୋଉ ବଡ଼ପଣ, ଭଲ ରାଜା କହୁଛନ୍ତି, ଯୋଉ ବଡ଼ପଣ ତୁମେ ଏଠି ଦେଖଉଛ, ଏ ଧନୁ ସବୁ ତମର ସବୁ ବୀରତ୍ୱ, ତମର ସାମର୍ଥ୍ୟ, ତମର ବଡ଼ିମା, ପ୍ରତାପ ସବୁ ନଷ୍ଟ କରି ପକେଇଛି। ତୁମର ଯଦି ବୀରତ୍ୱ ସେତିକି ନା ଆଉ କିଛି କେଉଁଠି ମିଳିଗଲା? ଏବଂ ଏହିପରି ଦୁଷ୍ଟ ବୁଦ୍ଧି ହେତୁ ତ ବିଧାତା ତୁମ ମୁହଁରେ କାଳି ବୋଳିଦେଲା। କିଛି ଭଲ କହୁଛନ୍ତି, ତୁମ ଏଇ ଯୋଉ ଦୁଷ୍ଟ ବୁଦ୍ଧି କରୁଛ, ବିଧାତା ମୁହଁରେ କାଳି ବୋଳିଦେଲା। ନା ଦେଖଉ ରାମ ହିଁ ନୟନ ଭରି, ତଜି ଉରିସା ମଧୁ କୋହି। ଲଖନ ରୋଷ ପାୟକ ପ୍ରବଲ ଜାନି, ସଲବ ଜନି ନହୁ। ଈର୍ଷା, ଅହଙ୍କାର, କ୍ରୋଧ ଛାଡ଼ିଦେଇ ଆଖି ପୁରାଇ ଶ୍ରୀରାମ ଛବିକୁ ଦେଖ। ଲକ୍ଷ୍ମଣ କ୍ରୋଧକୁ ପ୍ରବଳ ଅଗ୍ନି ବୋଲି ଜାଣ, ସେଥିରେ ତୁମମାନେ ପତଙ୍ଗ ହୋଇ ଯାଅନ। କହୁଛନ୍ତି, ଈର୍ଷା, ଅହଙ୍କାର, ଏ କ୍ରୋଧକୁ ଯାଇ ଭଗବାନ ଶ୍ରୀରାମଙ୍କର ଆଖିକି ଦେଖନ୍ତୁ, କେତେ ସୁନ୍ଦର ନୟନ ତାଙ୍କର। ଏବଂ ଲକ୍ଷ୍ମଣ କ୍ରୋଧକୁ ଦେଖନ୍ତୁ, ସେଇ କ୍ରୋଧ ପ୍ରବଳ ଅଗ୍ନି ବୋଲି ତୁମେ ଜାଣ, ସେଥିରେ ତୁମମାନେ ପତଙ୍ଗ ହେଇଯିବ। ଯେଭଳି ଭାବରେ ପତଙ୍ଗ ଅଗ୍ନିରେ ପଡ଼ି ଧ୍ୱଂସ ହେଇଯାଏ, ତୁମେ ସମସ୍ତେ ପତଙ୍ଗ ତୁଲ୍ୟ। ଲକ୍ଷ୍ମଣର କ୍ରୋଧ ହେଉଛି ଅଗ୍ନି ସମାନ। ନା ବୈନେ ते ବଲି ଜିମି ଚହୁ ଜାଗୁ, ଜିମି ସସୁ ଚହି ନାଗରି ଭାଗୁ। ଜିମି ଚହ କୁଶଲ ଅକରନ କୋହି, ସବ ସମ୍ପଦ ଚହି ସିୟ ଦ୍ରୋହି। ଲୋଭି ଲୋଲୁପ କଲ କିରତି ଚହଇ, ଅଙ୍କଲ କଥା କି କାମିଲ ହାଇ। ହରିପଦ ବିମୁଖ ପରମ ଗତି ଚାହ, ତସ ତୁମ୍ହାରେ ଲାଲୁଚ ନର ଦାହ। ଏଇ କୁଆ ଗରୁଡ଼ର ଖାଦ୍ୟରୁ ଭାଗ ଚାହିଁବା, ଠେକୁଆ ସିଂହ ଭାଗରୁ ଶାଗ ଚାହିଁବା, ଅକାରଣ କ୍ରୋଧ କରିତେ ଲୋକ ନିଜର ମଙ୍ଗଳ ଚାହିଁବା, ଆଉ ଶିବଦ୍ରୋହୀ ସକଳ ସମ୍ପଦ ଚାହିଁବା, ଲୋଭୀ ଲୋଲୁପ ବ୍ୟକ୍ତି ସୁନ୍ଦର କୀର୍ତ୍ତି ଚାହିଁବା, ଆଉ କାମୁକ ପୁରୁଷ ନିଷ୍କଳନ୍ତାକୁ ଚାହିଁବା, ଶ୍ରୀହରିଙ୍କ ଚରଣରେ ବିମୁଖ ପୁରୁଷ ପରମ ଗତି ଚାହିଁବା, ଏସବୁ ଯେପରି ବ୍ୟର୍ଥ, ତୁମେମାନେ ସୀତାଙ୍କ ପାଇବା ଲାଳସା ମଧ୍ୟ ସେଇଭଳି ଭାବରେ ବ୍ୟର୍ଥ ବୋଲି କିଛି ଭଲ ରାଜାମାନେ ଏଇ କୁଟିଳ ଜଟିଳ ରାଜାମାନଙ୍କୁ କଣ ସମ୍ବୋଧନା କରି କହୁଛନ୍ତି। ନା କୋଲାହଲ ସୁନି ସିୟ ସକାନି, ସଖି ଲୱାଇ ଗହି ଜହି ରାନୀ। ରାମ ସୁଭାବ ଚଲେ ଗୁରୁ ପାହି, ସିୟ ସନେହୁ ବରନତ ମନ ମାହି। ଏହିପରି କୋଳାହଳ ଶୁଣି ସୀତା ଶଙ୍କିତ ହୋଇଗଲେ। ତେଣୁ ସଖୀମାନେ ତାଙ୍କୁ ରାଣୀ ସୁନୟନାଙ୍କର ପାଖକୁ ନେଇଗଲେ। ମନ ଭିତରେ ସୀତାଙ୍କ ପ୍ରେମ ଗୁଣି ଗୁଣି ଶ୍ରୀରାମ ସ୍ୱାଭାବିକ ଭାବରେ ଗୁରୁଙ୍କ ନିକଟକୁ ଚାଲିଗଲେ। ଏତେ କୋଳାହଳ ହେଲା ଯେ ମା ଜାନକୀ ଶଙ୍କା କରି ପକେଇଲେ, କହିଲେ କଣ ପୁଣି କିଛି ଅଘଟଣ ଘଟିବ ଏବଂ ମୋ ରାମକୁ କି ମୋ ପାଖରୁ ଛଡେଇ ନବ? ଏବଂ ଏପଟେ ଭଗବାନ ଶ୍ରୀରାମ ସୀତାଙ୍କର ପ୍ରେମକୁ ମନେ ମନେ ଗୁଣି ହେଇ ସୌଭାଗ୍ୟ ଭାଗ୍ୟରେ ଗୁରୁଙ୍କ ଚରଣ ପାଖକୁ ଚାଲିଗଲେ। ନାରାୟଣୀ ସହିତ ସୋଚ ବସ ସିୟା, ଅବଧଉ ବିଧି କା କରନିୟା। ଭୂପ ବଚନ ସୁନି ଇତି ଉତ କାଇ, ଲଖନ ରାମ ଡର ବୋଲି ନ ସଖାଇ। ଏଇ ଦୁଷ୍ଟ ରାଜାମାନଙ୍କ ଦୁର୍ବଚନ ଶୁଣି ରାଣୀ ସୀତା ଉଭୟ ଏବେ ବିଧାତାକୁ କଣ କରିବିଟି ବୋଲି ଚିନ୍ତାରେ ପଡ଼ିଗଲେ। ତ ରାଜାମାନଙ୍କ କଥା ଶୁଣି ଲକ୍ଷ୍ମଣ ଆଖି ତରାଡ଼ି ଚାରିଆଡ଼କୁ ଚାହିଁଥାନ୍ତି, କିନ୍ତୁ ରାମଙ୍କ ଭୟରେ କିଛି କହିପାରୁନଥାନ୍ତି। ଏଇଭଳି ଭାବରେ ସବୁ ରାଜାମାନଙ୍କ କଥା ଶୁଣି ଲକ୍ଷ୍ମଣ ଅତ୍ୟନ୍ତ ଭାବରେ କ୍ରୋଧ ହେଇଗଲେଣି ଏବଂ କ୍ରୋଧିକ ରାମଙ୍କ ଆଡ଼ୁ ଚାହୁଁଛନ୍ତି ଯେ ଭାଇଙ୍କର ଆଜ୍ଞା ନ ମିଳିଲେ କିଛି କହିପାରି, ତେଣୁ ଭଗବାନଙ୍କୁ ବାରମ୍ବାର ଚାହୁଁଥାନ୍ତି ଏବଂ ରାମଙ୍କ ଭୟରେ କିଛି କହିପାରୁନଥାନ୍ତି। ଏଇଭଳି ଭାବେ କଥା, ଆଜିର କଥା କଣ, ଲକ୍ଷ୍ମଣ ପୁରା ରକ୍ତ ଭାବରେ ଏବଂ ଗଭୀର ଭାବରେ କ୍ରୋଧରେ ଅଛନ୍ତି। ଯଦି କିଛି ଅସୁବିଧା ହବ, ତାହେଲେ ପ୍ରହାର କରିବା କିଛି ଲକ୍ଷ୍ମଣ ପଛେଇ ଯିବେ ନାହିଁ। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥା ଆଗକୁ ଯିବ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ,